ଆକ୍ସନ ମୁଡରେ ଭଞ୍ଜନଗର ବିଧାୟକ। ମେଡିକାଲରୁ ହଟିଲା 5ଟି ହୋଡିଂ। ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ନିଜ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଆକ୍ସନ ମୋଡରେ ଥିବା ଲକ୍ଷ୍ୟ କରାଯାଉଛି। ଆଜି ବିଧାୟକ ପ୍ରଦ୍ୟୁମ୍ନ ନାୟକ ଭଞ୍ଜନଗର ମେଡିକାଲରେ ପହଞ୍ଚି 5ଟି ହୋଡିଂ ଗୁଡ଼ିକୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସମସ୍ତ ହୋଡିଂ ଗୁଡ଼ିକୁ ହଟାଯାଇଥିଲା। ରାଜ୍ୟରେ ବିଜେଡି ସରକାର ସମୟରେ ନିର୍ବାଚନ ପୂର୍ବରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ସହ ବିଭିନ୍ନ ଯୋଜନା ଉପରେ ହୋର୍ଡିଂ କରି ଶହ ଶହ କରାଯାଇଥିଲା। ନିର୍ବାଚନରେ ଭାଜପା ସରକାର କ୍ଷମତାକୁ ଆସିଥିଲା। ଏହାପରେ ଉକ୍ତ ହୋର୍ଡିଂଗୁଡ଼ିକୁ ପ୍ରଶାସନ ପକ୍ଷରୁ ହଟାଯିବା କଥା, କିନ୍ତୁ ଇତିମଧ୍ୟରେ ନୂଆ ସରକାର ଆସିବାର 3 ମାସ ବିତିଗଲାଣି, କିନ୍ତୁ ହୋର୍ଡିଂ ହଟିବାକୁ ନାହିଁ। ତେଣୁ ବିଧାୟକ ଆଜି ନିଜେ ତାହାକୁ ହଟାଇବାର ବ୍ୟବସ୍ଥା କରିଥିଲେ। ଭଞ୍ଜନଗର ଅଞ୍ଚଳର ଆହୁରି ଅନେକ ଅଞ୍ଚଳରେ ପୁରୁଣା ସରକାର ସମୟର ହୋର୍ଡିଂ ଲାଗିଛି, ତାହାକୁ ମଧ୍ୟ ଆଗାମୀ ଦିନରେ ହଟାଇବା ବ୍ୟବସ୍ଥା କରାଯାଇଛି। ବିଧାୟକଙ୍କ ଗସ୍ତ ସମୟରେ ଭାଜପା ନେତା ନୀଳମାଧବ ପାତ୍ର, ଧୋବା ଗୌଡ଼, ମାନସ ଜେନା, କୁବେର ପ୍ରଧାନ, ନିତ୍ୟାନନ୍ଦ ମହାପାତ୍ର, ସତୀଶ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ବିଜୁ ଜନତା ଦଳର ସରକାର ଯିବାର 3 ମାସ ହେଲାଣି ସୁଦ୍ଧା ଏ ଭିତରେ ବହୁତ ଜାଗାରେ ସରକାରୀ ବାବୁମାନଙ୍କର ଆହୁରି ବିଜେଡ଼ି ପ୍ରୀତି ଯାଇନି, ଯାହାଫଳରେ ମେଡ଼ିକାଲରେ ବର୍ତ୍ତମାନ ଟାଉନରେ ମଧ୍ୟ ବହୁତ ଜାଗା ବୁଲି ଦେଖିଲି 5ଟି ବୋର୍ଡ଼ ଲାଗିଛି ଏବଂ ନବୀନ ବାବୁଙ୍କର ବୋର୍ଡ଼ ଲାଗିଛି। ତେଣୁ ସରକାରଙ୍କୁ ବାରମ୍ବାର ମାନେ ପ୍ରଶାସନ ଅଧିକାରୀଙ୍କୁ କହିବା ସତ୍ତ୍ୱେ ମଧ୍ୟ ସେମାନଙ୍କର ନିଦ ଭାଙ୍ଗିନି। ମୁଁ ନିଜେ ବିଧାୟକ ହିସାବରେ ଆଜି ସବୁ 5ଟି ବୋର୍ଡ଼କୁ ହଟେଇ ଦେଇଛୁ, କାରଣ 5ଟି ମାନେ ସରକାରଙ୍କର କିଛି ଯୋଜନା ହିଁ ନଥିଲା ନବୀନ ପଟ୍ଟନାୟକ ଯୋଜନାରେ, ଇଏ ପାଣ୍ଡିଆନ ବାବୁଙ୍କର ନିଜସ୍ୱ ଯୋଜନା। ସେତୁ ତେଣୁ ପାଇଁ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମୋ ନେତୃତ୍ୱରେ ବୁଲି ସହରର ବହୁତ ଜାଗାରେ ନବୀନ ବାବୁଙ୍କର 5ଟି ବୋର୍ଡ଼କୁ ଆମେ ହଟାଇବାରେ ଲାଗି ପଡ଼ିଛୁ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।